ବେପାର ଭଲ ଚାଲୁନାହିଁ କି? ସୁବର୍ଣ୍ଣ ଅଳଙ୍କାର ହେଉ, ଛୋଟ ଦୋକାନ ହେଉ, ଯେକୌଣସି ବାଣିଜ୍ୟ ପ୍ରତିଷ୍ଠାନ ହେଉ, ଯଦି ଭଲ ଚାଲୁନାହିଁ, ଗରାଖ ଆସୁନାହାନ୍ତି କିମ୍ବା ଗରାଖ ଆସି ଫେରି ଯାଉଛନ୍ତି, ବେପାରରେ ଲାଭ ହେଉନାହିଁ। ଯଦି ଲାଭ ହେଉନାହିଁ, ତାହେଲେ ଗୋଟିଏ ବୁଧବାର ଦିନ ବାଣିଜ୍ୟ ଯୁକ୍ତରେ ବାଣିଜ୍ୟ ଯୋଗ ପଡ଼ିଥିବ, ସେଇଦିନ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ସନ୍ଧ୍ୟା ସମୟରେ ଆପଣ ଠାକୁର ଘରେ ଗୋଟିଏ ହଳଦିଆ କପଡ଼ା ପକାନ୍ତୁ, କୁବେରଙ୍କ ଯନ୍ତ୍ର, ଲକ୍ଷ୍ମୀଙ୍କ ଚିତ୍ରଫଟୋ ରଖନ୍ତୁ, ନିର୍ଗୁଣ୍ଡି ଲଟା କିଛି ରଖନ୍ତୁ, ଧୂପ ଦୀପ ନୈବେଦ୍ୟ ଗଙ୍ଗା ଜଳ ପଞ୍ଚାମୃତ କିଛି ରଖନ୍ତୁ, ପଞ୍ଚାମୃତରେ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରନ୍ତୁ, ପଞ୍ଚ ଉପଚାରରେ ପୂଜା କରନ୍ତୁ କୁବେରଙ୍କୁ ଲକ୍ଷ୍ମୀଙ୍କି, ଯନ୍ତ୍ର ପ୍ରତିଷ୍ଠା କରନ୍ତୁ। ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ରକୁ ଡାକୁଛି, ସେ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓଁ କୁଁ କୁବେରାୟ ନମଃ ବେପାର ବର୍ଦ୍ଧମାନୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ପ୍ରଣାମ କରନ୍ତୁ। ସେ କପଡ଼ାରେ ଉକ୍ତ ଦ୍ରବ୍ୟ ଗୁଡ଼ିକୁ ସବୁ ବାନ୍ଧି ଦିଅନ୍ତୁ। ତା ପରଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସ୍ନାନ ଶୌଚ ସାରି ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଗୃହରେ ତାକୁ ଐଶାନ୍ୟ କୋଣରେ ବାନ୍ଧି ଦିଅନ୍ତୁ ଗୁଡ଼େଇକିରି, କିମ୍ବା ଦ୍ୱାର ଦେଶରେ ବାନ୍ଧନ୍ତୁ। ଦେଖିବେ, ବାନ୍ଧିଲା ପରେ ନିଶ୍ଚିତ ଆପଣଙ୍କର ଶୁଭ ଫଳ ହେବ ଏବଂ ଗରାଖ ଭଲ ଆସିବେ, ବିକ୍ରି ବହୁତ ହେବ, ଲାଭବାନ ହେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।